କେନ୍ତା ହବ? ସିଂହାସନକେ ପାଇଲି ନା ପୁରା ଲାଗୁଛେ। ସବ୍ ତ ମାର ଧାର ଲାଗି ଲାଗି ସବ୍ ଖଲାସି ଗଲେ। ବଚଲି ମୁଇଁ ଗୋଟେ ଲୋକ। ଏ ରାଜ ସିଂହାସନ ତ ମୋର ହେଲା ଆରୁ ରାଜା ହେଇଗଲି ନା ବୁଆ।
ଶୁଣ ତ ହୋ। ଆଜ୍ଞା, ଟିକେ ଶୁଣ ହୋ।
କେନ୍ତିର ଆଜ୍ଞା ମାନେ ଆଡ଼େ ବୁଆ? କେନ୍ତିର ଭିକାରୀ ମାନେ ସକାଳ ନାଇଁ ପୁନ୍ ପୁନ୍ ଢୁକି ଏସନ୍ ନା ଆଡ଼େ ବୁଆ ବାର ଦୁଆରକେ?
ନା, ନା, ଆମେ ଭିଖାରୀ ନୁହଁ ହୋ। ଆମ ପିଲା ଦୁଇଟାକୁ ଦେଖିଲେ କି ଆଜ୍ଞା?
ବୁଆ, ସେ ପିଲା ଦୁଇଟା ବୋଲୁଛେ ରେ ବୁଆ। ବେଟା ସେ ଅଭିଷେକର ପିଲାମାନକୁ ତ ନାଇଁ କହେବାରେ ବୁଆ। ଏ ପିଲା ଦୁଇଟା ହେଲେ ମକେ ମାରି ମାରି ପୁରା ଖଲାସ କରସନ୍ ନା ବୁଆ।
ଆଜ୍ଞା।
କେନ୍ତିର କଥା ହଉଛ ହୋ? ତମେ କେନ୍ତିର୍ ନ ଆସିଛ ଇଟା?
ଆଜ୍ଞା, ଆମେ ମଣିପୁରରୁ ଆସିଛୁ।
ମଣିପୁର? ତୋର ବୁଆ ମଣିପୁର। ମଣିପୁର ତ ହେ ବାଟ ଯାସି।
ଆଜ୍ଞା, ସେଇଭଳି କଥାବାର୍ତ୍ତା।
ଇଟା କୋଶଲଗଡ଼ ଏ। ମଣିପୁର ହେବାଟ ଯା। ଭାଗ।
ଆଜ୍ଞା, ସତ କହ, ମୋ ପୁଅମାନଙ୍କୁ ଦେଖିଛ କି ନାହିଁ?
କେନ୍ତିର ପୁଅର କଥା ହଉଛୁ?
ଆଜ୍ଞା, ଦୁଇଟା ଏତେ ବଡ଼ ବଡ଼ ପୁଅ ଆସିଲେ ଇଆଡ଼େ।
ହଁ, ହେ ଟୋବୋ ଆରି ମିଥିଲେଶକେ ବୋଲୁଛୁ କେ? ବୁଆ, ହେମନ୍ତ ହେ ଲଗେ ଫ୍ରି ଫାୟାର ଖେଲୁଛ। ଯା, ହେବା ଯା।
ନାଇଁ ଆଜ୍ଞା, ତୁମେ ଭୁଲ ବୁଝୁଛ। ସେମାନେ ଗୋଟେ ଯୁବରାଜ ଭଳି ଦିଶୁଛନ୍ତି।
ଯୁବରାଜ? ବଡ଼ା ମୁସ୍କିଲ ହେଇଗଲା ରେ ବୁଆ। ଇ ବେଟା ହେମନକେ ଏକା କହୁଛେ ନା ବୁଆ। ଏଲେ ନି ବୁଝେ ନା ବୁଆ, ମାରି ମାରି ମୋର୍ ଚୁତଲକେ ଲାଲ କରବେ ନା ବୁଆ। ଏ ବୁଆ। ହେ ହୋ ଏ। ଇଟା ତମେ ଦୁଇ ବୁଢ଼ା ବୁଢ଼ୀ ଏକେ? ହେଁ?
ନାଇଁ ଆଜ୍ଞା, ଏ ହେଉଛନ୍ତି ମୋ ସ୍ତ୍ରୀ।
ସ୍ତ୍ରୀ? କେନ୍ତା ସ୍ତ୍ରୀ? ଏନ୍ତି କପଡ଼ା କା କରବାଟା କେ?
ନାଇଁ ହୋ।
ହଁ।
ସେମିତି ନୁହଁ। ସେ ହେଉଛି ମୋ ଧର୍ମ ପତ୍ନୀ।
ଧର୍ମ ପତ୍ନୀ? ଧରମ ଆର୍ ପତ୍ନୀ ହେ କି ନି? ଯେ କେନ୍ତା ଫଟ ଫଟ କହ, ମୋକେ ଝୁମରା ଲାଗୁଛେ ଆଡ଼େ ବୁଆ।
ମୁଁ ପଚାରୁଛି ଆଜ୍ଞା, ମୋ ପୁଅମାନଙ୍କୁ ଦେଖିଲ କି ନାହିଁ?
ନାଇଁ, ନାଇଁ, ମୁଇଁ ନାଇଁ ଦେଖି। ହେ ବାର ଜି ଦେଖେ, ଜାନି ବରାବର ଜି ଦେଖାବାର ଜି ଥିଲେ ଯା।
ଆଜ୍ଞା, ସେମାନେ ଏ ରାସ୍ତାରେ ଆସିଲେ, ଆଉ ତୁମେ ପାଖରେ ବସିଛ ଆଉ ଦେଖି ନ ପାରିଲ?
ନା, ନା, ମୁଇଁ ଦେଖିନି, ଯା। ହେ ତେତଲ ଗଛ ଉପରେ ଦେଖି ଦେଖ, ବଗିଚା ଥିଲେ। ଦେଖି ଦେଖାବାର, ମୁଇଁ ନାଇଁ ଜାନେ।
ତୁମେ ମିଛ କହୁଛ। ସେମାନେ ରାସ୍ତା ପଟୁ ଯାଇଛନ୍ତି, ଦେଖିଛ ତୁମେ?
କେନ୍ତା ଇ ବୁଢ଼ା ବୁଢ଼ୀ କଥାକେ ମାନବାର୍ ନାଇଁ ନା ହୋ ମା। ଏ କେନ୍ତା କରି ବୁଝାସେ ହୋ? ଏ ବୁଢ଼ା ବୁଢ଼ୀ, ଏ ବୁଢ଼ା ବୁଢ଼ୀ ଦୁଇଟା, ତମକେ ମୋକେ ଡାଉଟ ଲାଗୁଛେ।
ଆଜ୍ଞା।
ତମେ ସେ ମିହିତାରି ବଜନ ନିକଲି ଆସିଛ କେଁ ବୋଲଛେ? ମିହିତାରି ପଇସା ତ ନିକଲି ଆସିଛ?
ନା।
ହେଟା ହେ ଦେ ହେଲେ କେ ଆମର ସେ ଖଗେଦା ଘର ନିକଲା ସତ୍, ଆର୍ ସେ ଆମର ସେ ଗୋଲା ବୋଉ ଘର ହେନା ନିକଲା ସତ୍।
ବାପା।
ଆରେ ଶ୍ରୀକାନ୍ତ।
ବାପା।
ଆରେ ଅଜୟ।
ପିଲା ଖେଟଲା ନା।
ଆରେ ତୁମେ ତ ଏଇ ପାଖରେ ଅଛ, ଆଉ ସେ ଦେଖି ନ ଦେଖିଛି ବୋଲୁଛି।
ବଡ଼ା ମୁସ୍କିଲ ହେଇଗଲା ବୁଆ।
ବାପା, ଏ ହଉଛି ସେ ଗୁମସ୍ତା, କୋଶଲଗଡ଼ ରାଜ୍ୟର ଯେ କୂଟ ଚକ୍ରାନ୍ତ କରି ତମକୁ ଭିକାରୀ ସଜେଇ ଦେଇଥିଲା।
ବାह, ପିଲା ଚିହ୍ନଲା ନା ପରା ଲାଗୁଛି ଗା।
ଓ, ତାହେଲେ ଏଇଟା।
ଏଇଟା ବାପା।
ଏ ପିଲା, ତୁଇ କେନ୍ ଦିନ ଗୁମସ୍ତାର କଥା ହଉଛୁ? ରଜା ଠିଆ ଉଠଛି ଯେ ନି ଦେଖବାର? ମୁଇଁ ତ ରଜା ଏ।
ଦେଖିଲ ବାପା।
କେନ୍ କେନ୍ ବାଟନୁ ପଲେଇ ଆସୁଛ ତାରେ ବୁଆ ଏଇଟା?
ଏ ସତରେ ତୁ ରାଜା ହବୁ?
ହଁ, ମୁଁ ରାଜା।
ରାଜା ହେଲେ କେତେ ମାଡ଼ ଖାଇବାକୁ ପଡ଼େ ଜାଣିଛୁ?
ରାଜା ହେଲେ ମାଡ଼ ଖାବାର ପଡ଼ସି।
ଜାଣିଛୁ ନା ନାଇଁ?
ତୋର ବୁଆ ଶିଖିଛେ ରଜା ଗୋଟେ ମାଡ଼ ଖାବା, ରଜା ସିନା ଲୋକକେ ମାରବା ନା।
ସତ କଥା। ଏ ସହଚରୀ ବୃନ୍ଦେ, ତମେ କୋଉଠି ଅଛ?
ହେ ମନର କେ କାମ ଆରେ ବୁଆ, ହେମନକେ ସନ୍ ଡାକୁଛୁ ତା ଯେ।
ସହଚରୀ ବୃନ୍ଦେ, ତମେ ଆସି ଏ ଗୁମାସ୍ତାକୁ କିଛି ସମୟ ପିଟି ପିଟି ଆମ ରାଜ୍ୟରୁ ତଡ଼ି ଦିଅ।
ହେମାନେ କେନ୍ ବାର ଝାଡ଼ା ଜୁଡ଼ି ଥିବେ। ଏ ସୂର୍ପନଖା ପିଲା, ହେମନକେ କା ଡାକୁଛୁ ତା? ହେମାନେ କେନ୍ ବାର ସକାଳ ଝଡ଼ା ଝୁଡ଼ି ଥିବେ, ହେଟାକେ ଡାକୁଛେ ତା ସେନେ। ଯେନ୍ଟା କରବୁ ଯେ ତୁଇ କୋ, କ୍ୟା ହେଲା ଯେ କୋ, ମୁଇଁ ତ ଠିଆ ହେଇଛେ ଲାଗି।
ବର୍ଷା ଲୋ।
ହଁ ସାଥୀ।
ଆମ ସହଚରୀ ମାନଙ୍କୁ ଡାକି ୟାକୁ କିଛି ମାଡ଼ ଦେବା ପାଇଁ କହିଦିଅ।
ମାଡ଼।
ଏ ଶଳା କିଛି ସୁଧରିବନି।
ଏ ଶ୍ରୀକାନ୍ତ,
ବାପା।
ୟାର ଯୋଗୁଁ ଆମେ କେତେ ଦୁଃଖ କଷ୍ଟ ଭୋଗିଛୁ, ତାକୁ ସହଜରେ ଛାଡ଼ିବା ନାହିଁ।
ନାଇଁ ବାବା, ତାକୁ କେମିତି ସହଜରେ ଛାଡ଼ିଦେବୁ? ସେ ନିଶ୍ଚୟ ମରିବ ବାପା।
ଏ ପିଲା ଫୁକି ଦେଲେ ଉଡ଼ି ଯିବା ପୁରା ଦିଶୁଛେ ବୁଆ, ଦେଖନ ରଜାକେ ମାରବି ବୋଲୁଛେ ଯେ।
ଏ ଶ୍ରୀକାନ୍ତ, ସେ କଣ କହୁଛି ଶୁଣୁ ତ।
ବାପା। ମୁଁ ଶୁଣୁଛି ବାପା, ମୁଁ ମାଛି ମାରି ହାତ ଗନ୍ଧେଇବିନି। ଭାଇ ଅଜୟ,
ଏ ଦୁଇଟା ପିଲା ବୁଲାବେ ନା ମକେ ଭଲ ଲାଗୁଛି
ହଁ ବଡ଼ ଭାଇ,
ତାକୁ କିଛି ରାଜା ହେବା ପୂର୍ବରୁ
ବୁଆ। ପଲାବାର ପଡ଼ବା ଏଇଲା କନୁ ଏ ମୁକୁଟକେ ମରାସେ
ଉପହାର ଦେବି?
କିଛି ଉପହାର ଦେଇଦିଅ।
ପଲାସେ ବୁଆ, ମୁଁ ନି ବଚେ ନାଇଁ କେ।
ତାହେଲେ ଠିକ ଅଛି ବଡ଼ ଭାଇ।
ଏ ବୁଆ, ଭାଗସି ରେ ବୁଆ।
ଠିକ ଅଛି ଭାଇ।
ଆରେ, କୁଆଡ଼େ ଯାଉଛୁ?
କେ ହଉଛ ଆଡ଼େ ବୁଆ? ସିଧା ସିଧା କଥା ହେଇ ନି ପାର କେ? ତମେ ତ ଲାଜ ବିଦାନା କଥା ହଉଛ ଆଡ଼େ ବୁଆ।
ଏ ମୁଁ ତୋତେ କେତେବେଳୁ ଆଜ୍ଞା ଆଜ୍ଞା କହୁଥିଲି, ଶଳା ତୁ ହିଁ ଏଇ ରାଜ୍ୟର ଗୁମସ୍ତା ଆଉ ମୋତେ ମିଛ କହୁଛୁ।
ହେନ୍ତା ହେଲେ ମୋକେ ଚିହ୍ନଲୁ ନେ ବଲନୁ। ହେଁ,
ଆରେ ସେମାନେ ତ ତୋତେ ଦେଖିଛନ୍ତି, କେବଳ ମୁଁ ଦେଖିନଥିଲି।
ଏମାନେ ହେ ଗୋଟେ ଦିନ ତ ଛନକ ଆମର ସେ ସାଙ୍ଗ ଶଙ୍କରା ସନେ ଏମିତି ଏମିତି ମାର ଲାଗଲା ପୁରା କରିଲେ ଯେ ଛନକ ଦେଖିଛି, କେମିତି ହେ ଚିହ୍ନୁଛି ମୋକେ? ନି ଚିହ୍ନତ ମୋକେ। ହଁ ବାବୁ, ତୁଇ ମୋକେ ଚିହ୍ନୁଛୁ?
ଆରେ, ତୁ ସେଇ ଗୁମାସ୍ତା।
ପୁଆରେ ପିଲା ଚିହ୍ନୁଛି ଗା। ହେ ବୁଢ଼ା କେନ୍ତା ଦିଶୁଲା?
କଣ କହିଲୁ?
ହେ ବୁଢ଼ାର ପାଲ ପାସି ଚିହ୍ନଲା ରେ।
ତତେ ମୁଁ ଛାଡ଼ିବିନି ଆଜି।
ହଁ, ବଡ଼ା ମୁସ୍କିଲ।
ଅଜୟ, ଦେଖୁଛୁ କଣ? ତାକୁ ଉଚିତ ଶାସ୍ତି ଦେ।
ହଁ ବାପା।
ଏ ବାବୁ, ତୁଇ ହେନ୍ତି ନି ହ, ତୁଇ ହେନ୍ତି ନି ହ ଆଡ଼େ ବୁଆ।
ରଜା ହେବାକୁ ଚାହୁଁଛୁ? ମୁଁ ରଜା କରୁଛି ତତେ।
ଇହାଦେ ମୋର୍ କଥା ଶୁନ, କଟଲେ କର।
କଣ?
ତୋକେ ମୁଇଁ ହେ ପଁ ପଁ କରି ଆସବା କି ନି କୁଲଫି ଦୁଇଟା କିନି ଦେବି, ତୁଇ କଟଲା କର ରହ, ଆର୍ ମାରା ପିଟା ନି କର, ଠିକ ହେ?
ରଜା ହେବାକୁ ଚାହୁଁଛୁ?
ହଁ।
ମୁଁ ତତେ ରଜା କରିଦଉଛି, ମୋ ପାଖକୁ ଆ।
ଏ ବୁଆ ଗୋ, ତୋର ପାଖକେ ଗଲେ ତୁଇ ରଜା କରବୁ କାହାଜି ଦେଖସେ।
ହଁ, ମୋ ପାଖକୁ ଆ। ଆ। ଆରେ, ମୋ ପାଖକୁ ଆ। ଆ।
ହେ ବୁଆ, ହେ ବୁଆ, ଏଇଟା ଗ୍ୟା ବୁଇଲ ଲେଖା ବୁଆ। ପିଲା ତ ଗ୍ୟା ବୁଇଲ ଠେସଲା ପୁରା ଠେସୁଛେ ରେ ବୁଆ। ଏ ବୁଆ, ଚୁତକେ ଲାଲ କରିଦେଲା ନା ବୁଆ। ବୁଆ, ତୁଇ ହେନ୍ତି ନା। ଆରେ ତୋକେ ଜୁହାର କରିଛେ ବୁଆ, ଏଇ 10 ସାଙ୍ଗେ ଯେମିତି କରିଛି।
କେମିତି ଲାଗିଲା?
ବୁଆ, ତୁଇ ହେନ୍ତି ନି ହରେ ବୁଆ, ତୋକେ ମୁଇଁ 10 ସାଙ୍ଗେ ନା ଜୁହାର କରୁଛେ।
ଆରେ ଏ ଅଜୟ, ତାଙ୍କୁ ଧର। ତାକୁ ଏମିତି ମାଡ଼ ମାରିବା ଦରକାର ନାହିଁ।
ହଁ,
ଆମ ଗାଁର ସମସ୍ତ ମା ମାଉସୀମାନଙ୍କୁ ଡାକି ତାକୁ ମାରିବାକୁ କହିବା, ସେମାନେ ଦେବେ ଉଚିତ ଶାସ୍ତି ତାକୁ।
ତୁଇ ମସ୍ତ ଜାଣିଛୁ। ଏ ବୁଆ, ତୁଇ ଗୋଟେ ଆରେ କ୍ୟା ବୁଢ଼ା ଲୋକ ଏଟା କାଁ ଅକଲ ଲଗାଉଛୁ ତା ହୋ? ତୋର ପିଲା ତ ମାରୁଛେ ମାରୁଛେ ନା, ହେ ବୁଢ଼ୀ ଶୁଣି ମାନେ ମାରି ପାରବେ ତା? ହେ ବୁଢ଼ୀ ଶୁଣି ମାନକେ କାଁ ଆନୁଛୁ ତା ତୁଇ? ଛାଡ଼ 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 ହୋ, ଯେନ୍ଟା ହେଲା ହେଲା, ହେଟାକେ ପାସରି ଯାହା। ଦେଖ ଏ ବାବୁ, ତୁଇ ତ ମୋର ସମଧି ଘର ନାତି ଏ ଗା, ନାଇଁ ଜାଣ କେ?
ଆଚ୍ଛା।
হ্যাঁ, ଏ ନାନୀ, ତୁଇ আর ମୋକେ ନି ଚିହ୍ନବାର ତାକେ? ଏ ବୁଆ, ତୁଇ ମୋକେ ନି ଚିହ୍ନବାର?
ସେ
ତୁ ସେଇ ଗୁମାସ୍ତା ତ?
ହେଁ?
ଗୁମାସ୍ତା।
ଗୁମାସ୍ତା।
ତୋରି ଯୋଗରୁ ଆଜି ଏଇ ସୁନାର ସଂସାରଟା ପୁରାପୁରି ବର୍ବାଦ ହେଇଗଲା ନା?
ଏ ବୁଆ, ମୁଇଁ ତ ବନାବା ଲୋକ ଆଡ଼େ ବୁଆ।
ତତେ ଆଜି ଉଚିତ ଶାସ୍ତି ଦରକାର। ଆଲେ ଏ ସଖୀ ସହଚରୀ ମାନେ, ତମେ କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ, ଏ ବୁଢ଼ାଟାକୁ ଉଚିତ ଶାସ୍ତି ଦିଅ।
ଇଏ ବୁଆ ଗୋ, ଏଡ଼େ ବଡ଼ ବଡ଼ ସୁନ୍ଦରୀ ସୁନ୍ଦରୀଟା ମାନେ ଆସୁଛତ, ମୋକେ ମାରବେ କେନ ଏଟା ମାନେ ବୁଆ। ଏ ନାନୀ, ର ର ର, କେନା ଛେଲ ପିଲା ଚରେ ଆନିଛୁ କି ଗା? ସେ ହାତେ ଡାଲ ଧରିଛୁ ଯେ। ହେ ଛେଲ ପିଲା କେନ୍ତା ସେ ବୋଲଛେ? କେଁ କରିବୁ? ମତେ ଛେଲେ ଦେ ହେଲା ଖାଇବି।
ୟାକୁ ମାରି ମାରି ଏଇ ରାଜ୍ୟରୁ ତଡ଼ି ଦିଅ।
ହଁ, ଏ ତୁଇ ଏମିତି ନି ହଏ ନାନୀ।
ବାପା, ବାପା।
ଶ୍ରୀକାନ୍ତ।
ଜାଣିଛ ବାପା, ଆପଣଙ୍କର ତ ବୟସ ହେଇସାରିଛି। ଆପଣ ଏ ବୁଢ଼ା ସମୟରେ ନିଶ୍ଚୟ ରେଷ୍ଟ କରିକି ବସିବା କଥା ବାପା। ତ ଅଜୟକୁ ରାଜ୍ୟର ରାଜାର ଅଭିଷେକ କରିଦିଅନ୍ତୁ ବାପା।
ହଁ ବାବୁ, ତୁ ଠିକ କହୁଛୁ। ମୁଁ ତ ଏବେ କେତେ ବୃଦ୍ଧ ହେଇଗଲି। ମୋ ପୁଅ ଅଜୟ ହିଁ ଏଇ ରାଜ୍ୟର ରାଜ ଶାସନ କରିବ।
ଆପଣଙ୍କୁ ରେଷ୍ଟ ନିହାତି ଜରୁରୀ ବାପା।
ଆଉ ଗୋଟେ କଥା ବାବୁ।
ବାପା।
ତୁ କହିଥିଲୁ ନା ମା ବର୍ଷା ସହିତ ତୋ ପ୍ରେମ ସମ୍ପର୍କ ଅଛି?
ବାପା, ସେଇ ବର୍ଷା ତ ଏଇ ମୋ ସମ୍ମୁଖରେ ଅଛନ୍ତି।
ଆରେ, ବହୁତ ସୁନ୍ଦର ହେଇଛି ଦେଖିବାକୁ। ପ୍ରଥମେ ତାକୁ ରାଜ ଅଭିଷେକ କରିଦେବା, ତାପରେ ବର୍ଷା ସହିତ ତୋ ବିବାହଘର କରିଦେବା।
ଠିକ ଅଛି ବାପା। ବାପା।
ଶ୍ରୀକାନ୍ତ।
ହଁ ବାପା।
ଆରେ ବାପା ଅଜୟ।
ବାପା।
ଆରେ, ଆଜିଠାରୁ ତୁ ପାଇଯାଇଛୁ ଏ କୋଶଲ ଗଣରାଜ୍ୟ।
ହଁ ବାପା।
ଏଇ କୋଶଲ ଗଣରାଜ୍ୟକୁ ସମସ୍ତ ପ୍ରଜାବାସୀମାନଙ୍କୁ ସଦା କରିବୁ ନିଜ ପୁତ୍ର ସମ ପାଳନ।
ନିଶ୍ଚୟ ବାପା।
ଆରେ ବାପା।
ହଁ ବାପା।
ମନେ ରଖ।
ବାପା।
ଏ ହଉଛି ତୋ ବଡ଼ ଭାଇ, ତାକୁ କେବେ ହେଲେ ଭୁଲିବୁ ନାହିଁ।
ହଁ ବାପା।
ସତ କହିଲ ବାପା, ଅଜୟ କାଲେ ମୋତେ ଭୁଲି ବି ଯାଇପାରେ।
ନା ଭାଇ, ମୋ ବଡ଼ ଭାଇକୁ କେମିତି ଭୁଲିବି?
ସତ
ଆପଣ ହେଉଛନ୍ତି ମୋର ଈଶ୍ୱର, ମୋର ଠାକୁର ବଡ଼ ଭାଇ।
ସତରେ?
ହଁ।
ଭାଗ୍ୟରେ ଥିଲେ ଏମିତି ଭାଇ ମିଳେ, ଏମିତି ଭାଇ ଜଗତେ ନାହିଁ। ବେଶ ଭାବରେ ରାଜ୍ୟକୁ ଲାଳନ ପାଳନ କରିବୁ ଭାଇ।
ନିଶ୍ଚୟ ଭାଇ।
ଶ୍ରୀକାନ୍ତ।
ବାପା।
ଆରେ, ଆଜି ତୋର ଶୁଭ ଲଗନ ହେବା ଏବେ। ସଖୀ ସହଚରୀ ମାନେ,
ଆସ।
ଶୀଘ୍ର ବିବାହ କାର୍ଯ୍ୟ କରିବା।
ମୋ ପୁଅ ଶ୍ରୀକାନ୍ତର ବିବାହ।